ସାଧୁବାଦ ଦେବା। ଗତକାଲି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଓବିସିସିର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଆଜି ପାଳନ କରିଛନ୍ତି। ଠିକ୍ ସମୟ ସକାଳ 9ଟା ସମୟରେ ପୁରାପୁରି ଖୋଲି ଦିଆଯାଇଛି ଏ ରାସ୍ତାକୁ ଏବଂ ଏ ରାସ୍ତା ଯାତାୟାତ ସୁଗମ ହେଇପାରିଲା ଏବଂ ପାଦରେ ଚାଲି ଚାଲି ବିଶେଷ କରି ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ସେମାନେ ଯାତାୟାତ କରିପାରିବେ। କାରଣ ହଠାତ୍ 6 ତାରିଖ ଦିନ ଏ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। କାରଣ ସେ ବନ୍ଦ କରିବାର ଯାହାର ପ୍ରଭାବ ପକାଇଥିଲା ଯେ କାରଣ ଦୋଳମଣ୍ଡପ ସାହି ଆଡ଼ୁ ଯେଉଁମାନେ ଆସିଥାନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଏଇ ରାସ୍ତା, କାରଣ ଠିକ୍ ପତିତ ପାବନଙ୍କର ସମ୍ମୁଖ ରାସ୍ତା ଦେଇ ବଡ଼ଦାଣ୍ଡକୁ ଯାଆନ୍ତି ଏବଂ ବଡ଼ଦାଣ୍ଡରୁ ବ୍ୟାରିକେଡ୍ ଦେଇକରି ସେମାନେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ଏବଂ ବାଲିସାହିରୁ ଯେଉଁ ପର୍ଯ୍ୟଟକମାନେ, ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ମଧ୍ୟ ବଡ଼ଦାଣ୍ଡକୁ ଏଇ ରାସ୍ତା ଦେଇ ଯାଇଥାନ୍ତି। ତେଣୁ ଏ ରାସ୍ତାରେ 7.5 ମିଟରର ଡ୍ରେନେଜ୍ ଏବଂ ସୋରେଜ ଏବଂ ଇଲେକ୍ଟ୍ରିକ୍ ଏବଂ ପାଣି ପାଇପ୍ ଲାଇନ୍ ପାଇଁ ଯେଉଁ ଖୋଳା ହୋଇ କାମ ପାଇଁ ପୁରାପୁରି ବନ୍ଦ କରିଦିଆଗଲା। ତେଣୁ ଏଠି ସେମାନଙ୍କୁ ଡାଇଭର୍ଟ କରିଦିଆଗଲା। ଯେଉଁମାନେ ଦୋଳମଣ୍ଡପ ସାହି ଆଡ଼ୁ ଆସୁଥିଲେ ସେମାନଙ୍କୁ ସୁଆର ସାହି ଏବଂ ନହରଗଳି ହେଇ ସେମାନେ ବଡ଼ଦାଣ୍ଡକୁ ଆସିଲେ। ତେଣୁ ଏତେ ବୁଲି ବୁଲି ସେମାନେ ଆସିଲେ। ଏବଂ ବାଲିସାହିରୁ ଯେଉଁମାନେ ଆସୁଛନ୍ତି ଆପଣଙ୍କର ସ୍ୱର୍ଗଦ୍ୱାର ପଟୁ, ସେମାନେ ମଧ୍ୟ ନହରଗଳି ହେଇକିରି ଗଲେ କିମ୍ବା ଦକ୍ଷିଣ ଦ୍ୱାର ହେଇ ସେମାନେ ପଶ୍ଚିମ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପରେ ଉତ୍ତର ଦ୍ୱାର ଏବଂ ଉତ୍ତର ଦ୍ୱାର ପରେ ଯାଇ ବଡ଼ଦାଣ୍ଡକୁ ଆସିଲେ। ତେଣୁ ଏତେ ବୁଲି ବୁଲି 4 କିଲୋମିଟର, 5 କିଲୋମିଟର ବୁଲି ବୁଲିକିରି ଆସିଛନ୍ତି। ଆପଣ କିନ୍ତୁ ଦେଖୁଛନ୍ତି, ଆମେ ଦେଖାଉଛୁ ମୋ କ୍ୟାମେରା ପର୍ସନ ସୋମନାଥ, ଏବେ ସମସ୍ତ ଭକ୍ତମାନେ ପାଦରେ ଚାଲି ଚାଲି ଯାଉଛନ୍ତି। ଆପଣ କେବେ ପୂର୍ବରୁ ଆସିଥିଲେ, ରାସ୍ତାକୁ ପୁରାପୁରି ବନ୍ଦ କରିଦିଆଯାଇଥିଲା। ତେଣୁ ଏବେ ଚାଲିବା ପାଇଁ ଆଜି ସକାଳ 9ଟାରେ ଖୋଲାଗଲା। ଏ ରାସ୍ତାଟା କେତେ ଭିଡ଼ ରହେ ଆଗକୁ ଆପଣ ଦେଖିଛନ୍ତି?
जो भीड़ तो था, इधर से तो रास्ता अभी बंद था यहाँ पे, तो उसके उस साइड से भी रास्ता बहुत कंजस्टेड है। उधर से जाने आने में बहुत सारा दिक्कत भी होता है। और ये रास्ता में तो अभी वर्क चालू है कुछ दिनों से, समय तो नहीं बता सकते हैं कब से ये चालू है। हाँ।
पहले आप कल आए थे क्या आप?
हाँ, कल आए हुए थे।
कल यहाँ पे जब आए आप किस रास्ते से आप?
इधर से तो ये रास्ता कल बंद था, तो हम लोग उधर से घूम के वो रास्ता से हम लोग आए हुए थे।
कितना किलोमीटर घूम के?
वही वहाँ से कम से कम 1-1.5 किलोमीटर घूमना पड़ रहा था। हाँ, और पूरा बिल्कुल वो कंजस्टेड रास्ता था, चलने उलने में भी बहुत सारा ट्रैफिक टाइप का एकदम महसूस हो रहा।
रास्ता तो भीड़ भी था बहुत।
बहुत पूरा भीड़ था, एकदम छोटा सा रास्ता था, साइड में थोड़ा बहुत ड्रेन उरेन भी था, वो गंदगी वगैरह भी थी, लेकिन फिर भी बाबा जगन्नाथ की कृपा से हम लोग चले आए थे।
ये रास्ता जो खुल गया है, अब सब लोग जा पाएंगे।
और ये रास्ता से एक्चुअली नज़दीकी भी होगा और आने जाने में भी सहूलियत होगी। एक्चुअली सबको वो रास्ता एक्चुअली मालूम भी नहीं है ना, किधर से जाना है नहीं जाना है, वो रास्ता भी सबको मालूम नहीं है, इसके कारण भी आदमी को परेशानी हो रहा था। हम लोग तो यहाँ पे आके, यहाँ से आने के बाद फिर हम लोग जो है फिर रिटर्निंग जाना पड़ गया था।
ନିଶ୍ଚିତ ଆପଣଙ୍କୁ ଦେଖେଇବି ଯେ 6 ତାରିଖ ପରେ ପର୍ଯ୍ୟଟକ ଏବଂ ଭକ୍ତମାନେ ବେଶ କଲବଲ ହେଇଥିଲେ। ଆମ ସହିତ ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ତାଙ୍କର ହିଁ ପ୍ରତିକ୍ରିୟା ନେବା, କାରଣ ସିଏ ହିଁ ପୁରାପୁରି ସାମ୍ନା କରିଥିଲେ 6 ତାରିଖରୁ ଆଜି ହେଉଛି 24 ତାରିଖ।
24 ତାରିଖ।
ପୁରା କୁହନ୍ତୁ, ଏ ରାସ୍ତା ଯେତେବେଳେ ବନ୍ଦ ହେଲା ଏବଂ ବାସ୍ତବ ଚିତ୍ର କ'ଣ ରହିଲା ଏବଂ ଏବେ ରାସ୍ତାରେ ଯିବା ଆସିବା କଲେଣି?
ଲୋକ ତ ବହୁତ ହଇରାଣ ହେଲେ, ବସ୍ ବନ୍ଦ କରିବା ହେତୁ ଲୋକ ବହୁତ ହଇରାଣ ହେଲେ, ଏପଟେ ବୁଲିକି ଯିବା ଆସିବା କଲେ। କିନ୍ତୁ ବର୍ତ୍ତମାନ ଏବେ ରାସ୍ତା ଖୋଲିଲା ପରେ ଲୋକ ବି ଶାନ୍ତିରେ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ଆଉ ଅସୁବିଧା କିଛି ନାହିଁ। କିନ୍ତୁ ଆଉ କମ୍ ଦିନ ଭିତରେ ଏ ରାସ୍ତା ବି ଟୋଟାଲ ଗାଡ଼ି ବସ୍ ବନ୍ଦ ଅଛି, ଲୋକ ଯିବା ଆସିବା ଚାଲିଛି। ତେଣୁ ଗାଡ଼ିଟା ବନ୍ଦ ଅଛି, ଦୁଇ ଚକିଆ ବି ବନ୍ଦ ଅଛି, ସେମାନେ ଦୁଇ ଚକିଆ 2-4 ଦିନ ଭିତରେ ଛାଡ଼ିଦେବ। କିନ୍ତୁ ଏବେ ବର୍ତ୍ତମାନ ଲୋକ ଯିବା ଆସିବାଟା ବହୁତ ଖୁସିରେ ଏପାଖ ସେପାଖ ଯିବା ଆସିବା କରିପାରୁଛନ୍ତି।
ଏବେ କାମ କ'ଣ ଚାଲିଛି? କାମ ଏବଂ କ'ଣ କ'ଣ ସେଠି କାମ ହେଲା ଆପଣ ଦେଖିଛନ୍ତି?
ଏବେ ପାଇପ୍ ଲାଇନ୍ ସବୁ କାମ ହେଲା, ଡ୍ରେନେଜର କାମ ସରିଲା।
ଆଉ କ'ଣ ସବୁ?
ଆଉ ସବୁ ମାଟି ଫିଲିଂ ହେବ, ସେ ଡ୍ରେନେଜର ଯେଉଁ କାମ ହେଇଛି ସେ ସବୁ ମାଟିଟା ଫିଲିଂ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଗୋଟେ ଖୁସିର କଥା। ଏବଂ ମୁଁ ପୁରା ଚାଲି ଚାଲି ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଯେ ଦେଖନ୍ତୁ ଏଇ ଯେଉଁ ରାସ୍ତାଟା ସବୁଠୁ ଭିଡ଼ ରାସ୍ତା, କାରଣ ଏ ରାସ୍ତା ଦୋଳମଣ୍ଡପ ସାହିରୁ କନେକ୍ଟିଂ ରାସ୍ତା, ବାଲିସାହିରୁ କନେକ୍ଟିଂ ରାସ୍ତା ଏବଂ ମାଟିମଣ୍ଡପ ସାହିରୁ ମଧ୍ୟ କନେକ୍ଟିଂ ରାସ୍ତା। ଏ ରାସ୍ତା ଦେଇ ହିଁ ବଡ଼ଦାଣ୍ଡକୁ ଯାତାୟାତ କରୁଥିଲେ। ତେଣୁ ଆଜି ଖୁସିର ଖବର, ଦୀର୍ଘ ଯେଉଁ 6 ତାରିଖଠୁ ଆଜି ପର୍ଯ୍ୟନ୍ତ ଯେହେତୁ ବନ୍ଦ ରହିଥିଲା, ବହୁତ ଲୋକ କଲବଲ ହେଉଥିଲେ।